ପିଲାମାନେ, ଗତ କ୍ଲାସ୍ରେ ଆମେ ଦେଖିଥିଲେ ଯେ ଭୂମିର ସବୁ, ମାନେ କେମିତି ଭୂମିର ପ୍ରକାରଭେଦ, ଭୂସମ୍ବଳର ପ୍ରକାରଭେଦ, କେଉଁଠି କେତେ ପରସେଣ୍ଟ ଅଛି, ହେଲା, କେତେ ଭାଗ ପାର୍ବତ୍ୟାଞ୍ଚଳ ଅଛି, କେତେ ଭାଗ ସମତଳ ଭୂମି ଅଛି, ଏଗୁଡ଼ା ସବୁ ଆମେ ଗତ କ୍ଲାସ୍ରେ ଦେଖିଥିଲେ। ଆଜି ଆମେ ଦେଖିବା, ଦେଖ, ଭାରତରେ ଭୂ ବ୍ୟବହାର, ମାନେ ଭାରତରେ କେମିତି ଯେଉଁ ଭୂ ସମ୍ବଳ ବା ଭୂମି, ତାକୁ ଆମେ ଭାରତରେ କେମିତି ବ୍ୟବହାର କରୁଛେ, ଯେଉଁଟାକି ଅତି ସାଧାରଣ କଥା, ତୁମେମାନେ ବହୁତ ଭଲସେ ଜାଣିଛ। ଦେଖ, ଭାରତରେ ଭୂ ସମ୍ବଳ ବ୍ୟବହାର। ଭୂ ସମ୍ବଳର ବ୍ୟବହାର ସାଧାରଣତଃ ଦୁଇ ପ୍ରକାର ଅବସ୍ଥା ଉପରେ ନିର୍ଭର କରିଥାଏ। ଗୋଟେ ପ୍ରାକୃତିକ ଅବସ୍ଥା, ଆଉ ଗୋଟେ ମାନବୀୟ ଅବସ୍ଥା। ପ୍ରାକୃତିକ ଅବସ୍ଥା କ'ଣ? ଭୂ ପ୍ରକୃତି, ମୃତ୍ତିକା, ଉଦ୍ଭିଦ, ଜଳବାୟୁ, ଖଣିଜ ପଦାର୍ଥ ଆଦି ପ୍ରାକୃତିକ ଅବସ୍ଥା ଅନ୍ତର୍ଗତ। ଜନସଂଖ୍ୟାର ଘନତ୍ୱ, ଶିକ୍ଷା, ବୈଷୟିକ ଜ୍ଞାନ, ପ୍ରୟୋଗାତ୍ମକ କୌଶଳ ଇତ୍ୟାଦି ମାନବୀୟ ଅବସ୍ଥାର ପରିସରଭୁକ୍ତ। ଦେଖ, ଯେଉଁଗୁଡ଼ା ପ୍ରକୃତି ଅବସ୍ଥାରେ ଆମେ ଉପଭୋଗ କରୁଛେ, ସେଗୁଡ଼ାକୁ ପ୍ରାକୃତିକ ଅବସ୍ଥା ବୋଲି କୁହାଯାଏ। ଯେଉଁଗୁଡ଼ାକ ମାନବୀୟ ଅବସ୍ଥାରେ ଆମେ ଉପଭୋଗ କରୁଛେ, ମାନେ ଦେଖ, ଯେଉଁଗୁଡ଼ାକି ପ୍ରାକୃତିକ ଅବସ୍ଥାରେ କ'ଣ? ଜଙ୍ଗଲ ରହିଲା, ଗଛ ରହିଲା, ମାଟି ରହିଲା, ସେଗୁଡ଼ା ଆମେ ନିଜେ ଉପଭୋଗ କଲେ। ଆଉ ଯେଉଁଗୁଡ଼ା ଜନସଂଖ୍ୟାର ଘନତ୍ୱ, ଦେଖ, ଆମେ ଯଦି ଅଧିକା ଲୋକ ଜନସଂଖ୍ୟା ଆମର ବଢ଼ିବେ, ତ ଆମେ ଅଧିକା ମାଟି ବ୍ୟବହାର କରିବୁ। ଏହି ଅବସ୍ଥା ଗୁଡ଼ିକର ସ୍ଥାନରୁ ସ୍ଥାନକୁ ଭିନ୍ନ ଭିନ୍ନ ହୋଇଥାଏ। ସୁତରାଂ ଭୂ ବ୍ୟବହାରରେ ଅସାମଞ୍ଜସ୍ୟତା ପରିଲକ୍ଷିତ ହୁଏ। ବିକଶିତ ଓ ବିକାଶୋନ୍ମୁଖୀ ଦେଶମାନଙ୍କରେ ଭୂ ବ୍ୟବହାରରେ ଅନେକ ପାର୍ଥକ୍ୟ ରହିଥାଏ। ନିମ୍ନଲିଖିତ ଉଦ୍ଦେଶ୍ୟରେ ଭାରତର ଭୂ ସମ୍ବଳର ବ୍ୟବହାର କରାଯାଇଥାଏ। ଦେଖ, କ'ଣ କ'ଣ? ଏକରେ ଅରଣ୍ୟ। ଅରଣ୍ୟ ତ ଆମେ ବ୍ୟବହାର କରୁଛେ। ଦୂର କୃଷି, ଯାହାକୁ ଅଲଭ୍ୟ ଭୂମି ବୋଲି କୁହାଯାଏ। ଅନୁର୍ବର ତଥା କୃଷି ଅନୁପଯୁକ୍ତ ଭୂମି। ଦେଖ, ଯେଉଁଟାକି ଯେଉଁ ଥାଏନି କି ଗୋଟେ ଗୋଟେ କଙ୍କଡ଼ିଆ ଜାଗା, ଯେଉଁଟାକି କଙ୍କଡ଼ ଅଧିକା ଥାଏ, ମାନେ କ'ଣ କି ଏ ଯେଉଁ ଲାଲଗୁଡ଼ି ଯେଉଁଠୁ ବାହାରେ, ଯେଉଁଠୁ ମାଙ୍କଡ଼ା ପଥର ବାହାରେ, ସେଗୁଡ଼ାକରେ ଆମେ କୌଣସି ପ୍ରକାରରେ ଚାଷ କରିପାରିବାନି। ଆଉ କ'ଣ? ଅଣକୃଷି ଭୂମି। ଅଣକୃଷି ଭୂମି କ'ଣ? ଗୃହ ଅନୁଷ୍ଠାନ, ରାସ୍ତାଘାଟ। ମନେକର ତୁମେ ଘର ଭିତରେ ତୁମେ ଚାଷ କରୁଛ କି? କରୁନ। ଠିକ୍ ସେଭଳିଆ ଗୋଟେ ଶିକ୍ଷା ଅନୁଷ୍ଠାନ, ଗୋଟେ ଆମର ସପୋଜ ଆମ ଗୁରୁକୁଲ। ଆମ ଗୁରୁକୁଲ ଭିତରେ କ'ଣ ଆମେ ଚାଷ କରୁଛେ କି? ସେଇଭଳିଆ ରାସ୍ତାଘାଟ, ଶିଳ୍ପ, ଏସବୁରେ ଆମେ ଚାଷ କରୁନାହୁଁ। ଅନ୍ୟାନ୍ୟ ଅଣକୃଷି ଭୂମି, ମାନେ ଯେଉଁଟାକି ଚାଷ ହୁଏ ନାହିଁ। ସ୍ଥାୟୀ ଗୋଚର ବା ଚରଣ ଭୂମି, ଯେଉଁଟାକି ପଡ଼ିଆ ପଡ଼ିଛି, ପଡ଼ିଆ ଯେଉଁଠିକି ଗାଈ ଚରନ୍ତି ବା ଗୋଚର ଭୂମି ଯାହାକୁ କୁହାଯାଏ। ଆଉ ଫଳ ବଗିଚା ପାଇଁ ବ୍ୟବହୃତ ଭୂମି। ମନେକର ଆମର ବହୁତ ଗୁଡ଼ା ଆମ୍ବ, ଗୋଟେ ବହୁତ ବଡ଼ ଜାଗାରେ ଆମ୍ବ ଚାଷ କିମ୍ବା ଗୋଟେ ବହୁତ ବଡ଼ ଜାଗାରେ ନଡ଼ିଆ ଚାଷ ହେଇଛି, ସେସବୁର କି ଆମେ ଆଉ ଛୋଟ ମୋଟ ଚାଷ କରିପାରିବାନି, ଫଳ ବଗିଚା ସେଟା ହେଇଗଲା। କୃଷି ଯୋଗ୍ୟ ଅବ୍ୟବହୃତ ଭୂମି, ଯେଉଁଟାକି କୃଷି ଯୋଗ୍ୟ କିନ୍ତୁ ଆମେ ତାକୁ ବ୍ୟବହାର କରୁନି, 5 ବର୍ଷରୁ ଅଧିକ ସମୟ ଧରି ପଡ଼ିଆ ରହିଥିବା ଭୂମି। ଯେଉଁଗୁଡ଼ା ଦେଖ, ଏବେ ବହୁତ ଏବେ ଏମିତି ବି ଜମି ଅଛି ଯାହାର କି ସବୁ ଲୋକମାନେ ଡାକ୍ତର, ଇଞ୍ଜିନିୟର, ଯାହାର କି ମାଲିକମାନେ ଡାକ୍ତର, ଇଞ୍ଜିନିୟର, ସେମାନେ ଚାଷ କରୁଛନ୍ତି। 5-7 ବର୍ଷ ହେଲାଣି ସେଟା ଚାଷ ହେଇନି, ପଡ଼ିକି ରହିଛି। ତାପରେ ପତିତ ଭୂମି। ପତିତ ଭୂମି କ'ଣ? ଚଳନ୍ତି ପତିତ ଭୂମି, ମାନେ ଚଳନ୍ତି କୃଷି ବର୍ଷ ବା ତାଠାରୁ କମ୍ ସମୟ ଧରି କୃଷି କାର୍ଯ୍ୟ କରାଯାଇନଥିବା ଭୂମି। ମାନେ ଚାଲୁଥିଲା ଚାଲୁଥିଲା, ଏଇ ବର୍ଷେ ହେଲା କାହାର କିଛି ପ୍ରୋବ୍ଲେମ୍ ହେଇଥିବ କିମ୍ବା କେହି ଚାଷ କରିପାରି ନାହିଁ, ବର୍ଷେରୁ କମ୍ ସମୟ ଭିତରେ ଚାଷ ନ ହେଇଥିବା ଭୂମି। ଆଉ ଗୋଟେ ପୁରୁଣା ପତିତ ଭୂମି, 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ କୃଷି କାର୍ଯ୍ୟ ନ ହେଇପାରିଥିବା ଭୂମି, ମାନେ 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ସେଥିରେ ଆଉ କୃଷି ହେଇନାହିଁ। ତାପରେ କୃଷି ଭୂମି। କୃଷି ଭୂମି କ'ଣ? ମୋଟ ଚାଷ ଜମି, ଏକାଧିକ ବାର ଚାଷ କରାଯାଉଥିବା ଭୂମି, ସମୁଦାୟ ଶସ୍ୟ ଭୂମି, ଜଳସେଚିତ କୃଷି ଭୂମି, ମାନେ ଯେଉଁଟାକି ଆମେ ଚାଷ କରୁ। ଦେଖ, ଏଇଟା ତାର ଗୋଟେ ସାରଣୀ। ଏଇ ସାରଣୀକୁ ତୁମମାନଙ୍କୁ ପ୍ରସ୍ତୁତ କରିବାର ଅଛି ଆଉ ଏଇ ସାରଣୀକୁ ତୁମମାନଙ୍କର ମନେ ବି ରଖିବାର ଅଛି, ବୁଝିଲ? ଭୂମି ପ୍ରକାର ଦେଇଦେଇଛି, ଆୟତନ ନିୟୁତ ହେକ୍ଟରରେ, ନିୟୁତ ହେକ୍ଟରରେ ଆୟତନ ମଧ୍ୟ ଦେଇଦେଇଛି, ଶତାଂଶ ମାନେ କେତେ ଶହର ଅଂଶ ଏଟା ସେଟା ମଧ୍ୟ ଦେଇଦେଇଛି, ହେଲା। ତାପରେ ତୁମ ପାଇଁ କାମ, ଯେଉଁଗୁଡ଼ାକ ତୁମେ କରିବ। ଏବେ ଦେଖ, ଏଇଥିରୁ ହିଁ ତୁମେ ଜାଣିପାରିବ ଭାରତର ଭୂମି କେମିତି କ'ଣ। ତଳେ ଦେଇଦେଇଛି କେଉଁଗୁଡ଼ାକ କୃଷି ଚାଷ ଉପଯୋଗୀ ଭୂମି, କେଉଁଗୁଡ଼ା ମରୁ ବା ପତିତ ଭୂମି, କେଉଁଗୁଡ଼ା ଅରଣ୍ୟ ଭୂମି, ଗାର ଗାର ଅରଣ୍ୟ ଭୂମି। ଦେଖ, ଅରଣ୍ୟ ଆମର ଆମ ଇଣ୍ଡିଆରେ ବା ଆମ ଭାରତରେ କେତେ ଅରଣ୍ୟ ଭୂମି ଅଛି? ଆମ ଭାରତରେ କେତେ ମରୁ ବା ପତିତ ଭୂମି ଅଛି? ଏସବୁରୁ ତୁମେ ଦେଖିବ। ଚାଲ, ଏବେ ଆମେ ଦେଖିବା ଅରଣ୍ୟ ଭୂମି। ଭାରତର ସମୁଦାୟ ଭୂମିର ଶତକଡ଼ା 24.39 ଭାଗ ଅରଣ୍ୟ ଭୂମି ଅନ୍ତର୍ଗତ ହେଲା। ଜାତୀୟ ଅରଣ୍ୟ ନୀତି ଅନୁସାରେ ପାରିସ୍ଥିତିକ ସନ୍ତୁଳନ ପାଇଁ ଦେଶର ସମୁଦାୟ ଆୟତନର 33 ଭାଗ ଭୂମି ଅରଣ୍ୟ ରହିବା ଆବଶ୍ୟକ। ଏଥିରୁ ଶତକଡ଼ା 60 ଭାଗ ପର୍ବତୀୟ ଅଞ୍ଚଳରେ ଏବଂ ଶତକଡ଼ା 20 ଭାଗ ସମତଳ ଅଞ୍ଚଳରେ ରହିବା ଆବଶ୍ୟକ। ମାତ୍ର ଭାରତର ଦ୍ରୁତ ଗତିର ଜନସଂଖ୍ୟା ବୃଦ୍ଧି ଯୋଗୁଁ କୃଷି ଓ ଜନବସତି ପାଇଁ ଅରଣ୍ୟ ଭୂମିର ଆବଶ୍ୟକତା, ଅଧିକ ଭୂମିର ଆବଶ୍ୟକତା ପଡ଼ୁଛି ଏବଂ ଅରଣ୍ୟ ଭୂମିର ପରିମାଣକୁ ହ୍ରାସ କରୁଛି। ଦେଖ, ଆମେ କ'ଣ କରୁଛେ? ବାଧ୍ୟ ହୋଇକି ଯେତେବେଳେ ଆମର ଲୋକ ସଂଖ୍ୟା ବଢ଼ୁଛନ୍ତି, ଆମେ ବାଧ୍ୟ ହୋଇକି ଅରଣ୍ୟକୁ କାଟିକି ଜନବସତି ଜାଗା କରୁଛେ। ତେଣୁ ଆମର ବହୁତ କ୍ଷୟକ୍ଷତି ହେଉଛି। ଏଇଠି ଦେଖ, ଦେଇଛି କେଉଁଠି ଆମର କେତେ ପରସେଣ୍ଟ ଯେଉଁ ଅରଣ୍ୟ ଭୂମି ଅଛି। ଆଉ ଆର ସମସ୍ତେ ଗୋଟେ ତାଲିକା ବନେଇକି ଅରଣ୍ୟ ଭୂମି କେତେ ପରସେଣ୍ଟ କେଉଁ ଜାଗାରେ ଅଛି, ଏହାର ତାଲିକା ବନେଇକି ତୁମେମାନେ ନିଜେ ପଢ଼ିବ। ଆଉ ୟାର ଗୋଟେ ତାଲିକା ଗୋଟେ ନିଜେ ବନେଇବା ପାଇଁ ଚେଷ୍ଟା କରିବ। ହେଲା, କେଉଁ କେଉଁ ଜାଗାରେ। ଦେଖ, ହିମାଳୟ ତରାଇ ଅଞ୍ଚଳର ଅରଣ୍ୟ ସଫା କରି କୃଷି କାର୍ଯ୍ୟ ଓ ଦେଶର ବିଭାଜନ ଯୋଗେ ବିତାଡ଼ିତ ଲୋକଙ୍କୁ ପୁନର୍ବାସ ନିମିତ୍ତ ବ୍ୟବହୃତ ହୋଇଛି। ଯେଉଁଟାକି ହିମାଳୟରେ ଅଧିକା ରହିବା ଦରକାର ଅରଣ୍ୟ, ସେଇ ଅଞ୍ଚଳରେ ଆମର ଅରଣ୍ୟକୁ ସଫା କରିକି ଲୋକ ରହିବା ପାଇଁ ଆମର ଜାଗା ବନା ହେଉଛି। ଆଉ ଦେଶର ବିଭିନ୍ନ ବିଭାଜନ ଯୋଗେ ବିତାଡ଼ିତ ହେଉଥିବା ଲୋକମାନେ ସେଇଠି ବର୍ତ୍ତମାନ ରହୁଛନ୍ତି। ମନେକର ପାକିସ୍ତାନରେ କିଛି ଲୋକ ରହୁଥିଲେ, ସେମାନଙ୍କୁ ଦେଶ ବିଭାଜନ ପାଇଁ ବିତାଡ଼ିତ କରିଦିଆଗଲା। ସେମାନେ ଏବେ ରହୁଛନ୍ତି କେଉଁଠି? ଜାମ୍ମୁ କାଶ୍ମୀର ବା ହିମାଳୟର ପାଦଦେଶରେ କିଛି ଜଙ୍ଗଲ ଅଛି, ଯାହାକୁ କି କଟା ହେଇକି ତାଙ୍କ ପାଇଁ ବନା ହେଇଛି। ଅରଣ୍ୟ କ୍ଷୟର ମୁଖ୍ୟ କାରଣ ଗୁଡ଼ିକ ହେଉଛି ଜନବସତି। ତୁମେମାନେ ଜାଣିଛ, ବହୁତ ପରିମାଣରେ ଜନବସତି ପାଇଁ ଅରଣ୍ୟ କ୍ଷୟ ହେଉଛି। ଶିକ୍ଷାନୁଷ୍ଠାନ, ଗମନାଗମନ ପଥ ଏସବୁ ପାଇଁ ମଧ୍ୟ ଅରଣ୍ୟର କ୍ଷୟ ହେଉଛି। ଆଚ୍ଛା, ଦେଖ, ଏଇଠି ଦେଇଛି ଏଠି ଜାତୀୟ ଅରଣ୍ୟ ନୀତି 1952ରେ ଥରେ ହେଇଥିଲା, 1988ରେ ଥରେ ହେଇଥିଲା ଏବଂ 2018ରେ ପ୍ରଣୟନ କରାଯାଇଛି। ପ୍ରତିବର୍ଷ ଜୁଲାଇ ଅଗଷ୍ଟ ମାସରେ ବନ ମହୋତ୍ସବ, ବୃକ୍ଷରୋପଣ ସପ୍ତାହ ପାଳନ କରାଯାଉଛି। ଏଇଟା ପାଳନ କରାଯିବା ନିହାତି ଦରକାର। ତାପରେ ଚାରଣ ଓ ଗୋଚର ଭୂମି। ଚାରଣ ଗୋଚର ଭୂମି ମାନେ ଏଇଟା ହେଉଛି ଭାରତର ରହିଛି 3.3 ଭାଗ, ଯେଉଁଟାକି ଏବେ ବହୁତ କମ୍ ଦେଖିବାକୁ ମିଳୁଛି, କାରଣ ଲୋକ ଏବେ ଚାରଣ ଭୂମି ବା ଗୋଚର ଭୂମିରେ ବି ଘର କରିସାରିଲେଣି। ତାପରେ କୃଷିଭୂମି। ଭାରତର ସମୁଦାୟ ଜନସଂଖ୍ୟାର ପ୍ରାୟ ଶତକଡ଼ା 58 ଭାଗରୁ ଉର୍ଦ୍ଧ୍ୱ ଲୋକ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କୃଷି ଓ କୃଷିଭିତ୍ତିକ ବିଭିନ୍ନ କାର୍ଯ୍ୟ ଉପରେ ନିର୍ଭରଶୀଳ। ଏହାର ମୋଟ ଜାତୀୟ ଉତ୍ପାଦନ ପ୍ରାୟ 15.8% ହେଲା ଏଟାର। ତେଣୁ ଆମର ଏବେ ବି କୃଷି ଭୂମି ବି ଆମର ବହୁତ କମ୍ ରହୁଛି। ଏବେ ଦେଖ, ଦେଇଛି 1950-51ରେ ଏହା ପ୍ରାୟ 9.36 ନିୟୁତ ହେକ୍ଟର ଥିଲାବେଳେ 2020 21, 2012-13ରେ ଏହା ବୃଦ୍ଧି ପାଇ 26.5 ନିୟୁତ ହେକ୍ଟର ହୋଇଛି। କାରଣ ଏହି ସମୟରେ ଦେଶର ଅର୍ଥନୈତିକ ପ୍ରଗତି, ନଗରୀକରଣ, ଶିଳ୍ପକରଣ, ରାସ୍ତାଘାଟ ଇତ୍ୟାଦି ବୃଦ୍ଧି ପାଇଛି। ତ ଆମେମାନେ କ'ଣ କରିଛୁ? ଯେହେତୁ ଆମର ଅଧିକା ଚାଷ ଜମି ଦରକାର, ତେଣୁ ଆମେ ଜଙ୍ଗଲକୁ କାଟିକି, ଗୋଚର ଜମିକୁ କାଟିକି ଆମେ ଏସବୁରେ ବ୍ୟବହାର କରିନେଇଛୁ। ତାପରେ ପତିତ ଭୂମି। ଚଳନ୍ତି ଓ ଅନ୍ୟାନ୍ୟ ପତିତ ଭୂମିର ଆୟତନ କ୍ରମଶଃ ହ୍ରାସ ପାଇବାରେ ଲାଗିଛି, କାରଣ ଉନ୍ନତ ସାର, ଜଳସେଚନ, ଉନ୍ନତ ବିହନ, ବିକଶିତ ପ୍ରଣାଳୀର ଚାଷ ଇତ୍ୟାଦି ବ୍ୟବହାର ଦ୍ୱାରା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ଜନସଂଖ୍ୟାକୁ ଖାଦ୍ୟ ଯୋଗାଣ କରିବା ପାଇଁ ଅଧିକ ଜମିରେ କୃଷି କାର୍ଯ୍ୟ କରିବାର ଆବଶ୍ୟକତା ପଡ଼ୁନାହିଁ। ଯେହେତୁ ଆମର ବହୁତ, ମନେକର ଆଗରୁ ଜଣେ ଜଣଙ୍କର ଛଅଟା କିଆରି ଥିଲା, ଛଅଟା ବିଲ ଥିଲା, ସେ ଛଅଟା ବିଲ ଯାକ ଚାଷ କରୁଥିଲା। ବର୍ତ୍ତମାନ ସେ ଦୁଇଟା ବିଲ ଚାଷ କରୁଛି। ସେଇ ଦୁଇଟା ବିଲରେ ଯଥେଷ୍ଟ ପରିମାଣର ଧାନ, ସାର, ବିଷ ଦେଉଛି ଆଉ ଅଧିକା ଆମର ଉତ୍ପନ୍ନ ହେଉଛି। ତେଣୁ ଆମର ଏବେ ପତିତ ଭୂମି ଅଧିକା ହେଇଯାଇଛି, ବୃଦ୍ଧି ପାଇ ପତିତ ଭୂମି ହ୍ରାସ ପାଇବାରେ ଲାଗିଛି, କାହିଁକିନା ଆମର ଲୋକ ଅଧିକା ଚାଷ କରୁଛନ୍ତି, ଅଧିକା ଲୋକ ବଢ଼ୁଛନ୍ତି, ଅଧିକା ଚାଷ କରୁଛନ୍ତି। ଅନ୍ୟାନ୍ୟ ଅଣକୃଷି ଭୂମି, ଯେଉଁଗୁଡ଼ାକର କି ଗ୍ରାମ, ସହର, ଜନବସତି, ରାସ୍ତାଘାଟ, ରେଳପଥ, ବିମାନ ବନ୍ଦର ହେଲା, ପେତାଶ୍ରୟ, ପୋତାଶ୍ରୟ, ମାନେ ଯେଉଁଠି ପୋତିକି ସବୁ ଜିନିଷ ରଖାଯାଏ, ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ତିଆରି ହେଉଛି। ତେଣୁ ଅଣକୃଷି ଭୂମି ବି ଆମର ବହୁତ ରହିଯାଇଛି। ହେଲା, ଏବେ ଦେଖ ଭୂ ସମସ୍ୟାର ସମାଧାନ। ଏବେ ଦେଖ, ମାନେ ବର୍ତ୍ତମାନ ଭାରତରେ ଏପରି ହ୍ରାସ ପାଇଥିବା କ୍ଷତି କ୍ଷୟ କ୍ଷୟିତ ଭୂମି ହେଉଛି 96.4 ନିୟୁତ। ମାନେ ଆମର ଯେଉଁଗୁଡ଼ାକ ଅଣକୃଷି ଭୂମି, ସେଗୁଡ଼ା ବର୍ତ୍ତମାନ ଭାରତରେ କେତେ ଅଛି? 96.4। ତ ମାନେ ସେଇ ହିସାବରେ ଭୂମି ଆମର ଅନ୍ୟାନ୍ୟ କ୍ଷେତ୍ରରେ ଅଧିକା ଲାଗିଯାଉଛି, କାରଣ ଆମର ଜନସଂଖ୍ୟା ବଢ଼ୁଛନ୍ତି। ଭୂ ସମସ୍ୟାର ସମାଧାନ ପୁନଃ ବନୀକରଣ, ନିୟନ୍ତ୍ରିତ ପଶୁଚାରଣ। ପଶୁଚାରଣ ହେଲେ ଗଛର ଘାସ ହେବ, ଯେମିତିକି ଭୂମି ସମସ୍ୟା ଆଉ ରହିବ ନାହିଁ। ବନୀକରଣ ରହିବା ଦରକାର, ଯେମିତିକି ବଣ କ୍ଷତି ନ ହେବା ଦରକାର। ଭୂ ବ୍ୟବହାରର ଏକ ସୁଚିନ୍ତିତ ଯୋଜନା ପ୍ରଣୟନ କରିବା ଦରକାର। ନଦୀ ଦ୍ୱାରା କିମ୍ବା ପବନ ଦ୍ୱାରା ଭୂକ୍ଷୟକୁ ପ୍ରତିରୋଧ କରିବା ପାଇଁ ଗଛପତ୍ର ଲଗାଇବା ଦରକାର। ହେଲା, ଶିଳ୍ପକେନ୍ଦ୍ରରୁ ନିର୍ଗତ ବର୍ଜ୍ୟବସ୍ତୁକୁ ସୁପରିଚାଳନା କରିବା ଦରକାର, ଯେମିତିକି ମାଟିରେ ପଡ଼ିକି ମାଟି ଖରାପ ନ ହେବ। ତାପରେ ତୁମ ପାଇଁ କାମ ଏଇଟା, ତୁମେ ତାଲିକା ପ୍ରସ୍ତୁତ କରିବ। ହେଲା, ଆଉ ହେଉଛି ଭୂ ସମସ୍ୟାର ସମାଧାନ ଏମିତି ହିଁ ହେଇପାରିବ।